ପୋଲିସ ବିଭାଗରେ ନିର୍ଯାତନା। ଓଡ଼ିଶା ପୋଲିସ ବିଭାଗରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଜଣେ ବରିଷ୍ଠ ମହିଳା ଡିଏସ୍ପି ଅଭିଯୋଗର ତଦନ୍ତ କରିବେ। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ତଦନ୍ତ ଦାୟିତ୍ୱ ଦିଆଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ। ମାନସିକ ନିର୍ଯାତନା ଅଭିଯୋଗ ଆଣି ଇସ୍ତଫା ଦେଇଛନ୍ତି ମହିଳା ହାବିଲଦାର। ତାଙ୍କ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ତରଫରୁ ନିରନ୍ତର ଚାପ ଏବଂ ମାନସିକ ନିର୍ଯାତନା ଅଭିଯୋଗ କରିଛନ୍ତି ମହିଳା ହାବିଲଦାର। ତାଙ୍କ ଇସ୍ତଫା ପତ୍ରରେ ରିଜର୍ଭ ଇନ୍ସପେକ୍ଟର ଗୋବର୍ଦ୍ଧନ ମାହାରୀ ଏବଂ ହାବିଲଦାର ଶୁଭକାନ୍ତ ସାହୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। କାର୍ଯ୍ୟସ୍ଥଳରେ ମାନସିକ ଚାପରେ ରହୁଥିଲେ, ଛୁଟି ମାଗିଲେ ମଧ୍ୟ ମାନସିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଅନୁଗୁଳ ଏସ୍ପି ରାହୁଲ ଜୈନ ଏକ ବିଧିବଦ୍ଧ ଭାବରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନରେ ଅଭିଯୋଗ ଦାଖଲ ହୋଇଛି। ଡିଜିପିଙ୍କ ଠାରୁ ସବିଶେଷ ରିପୋର୍ଟ ଏବଂ ସ୍ୱାଧୀନ ତଦନ୍ତ ପାଇଁ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ଦୁଇ ଅଧିକାରୀ ଏହି ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି।
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି DSP ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ। ସେ ଯେଉଁ ପିଟିସନ୍ ଆକାରରେ ଦେଇଛନ୍ତି, ସେ ପିଟିସନ୍କୁ ଆମେ ଇନକ୍ୱାରି ପାଇଁ ଦେଇଛୁ। ଲେଡ଼ି DSP inquiry କରୁଛନ୍ତି ଏବଂ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ମଧ୍ୟ ସେଟାକୁ ଇନକ୍ୱାରି କରୁଛନ୍ତି। ସେ ଇନକ୍ୱାରି ଆଧାରରେ ଆକ୍ସନ୍ ନିଆଯିବ।
ମାନସ ମିଶ୍ର, ଅନୁଗୁଳ ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାନସ, ଏଇ ଯେଉଁ ମହିଳା ପୋଲିସଙ୍କର ଯେଉଁ ନିର୍ଯାତନା ବିବାଦ ରହିଛି, ତାହା ବର୍ତ୍ତମାନ ସମୟରେ ଆଗକୁ ବଢୁଛି, କାହିଁକିନା କମିଟି ବର୍ତ୍ତମାନ ସମୟରେ ଗଠନ କରାଯାଇଛି ଏବଂ ଜଣେ ବରିଷ୍ଠ ମହିଳା ଡିଏସ୍ପି ମଧ୍ୟ ଇଏ ଘଟଣାର ତଦାରଖ କରିବେ। କ'ଣ ରହିଛି ବର୍ତ୍ତମାନ ସମୟରେ ଅପଡେଟ୍ ଏହାକୁ ନେଇ?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ଯେ ଗତ 30 ତାରିଖ ଦିନ ଅନୁଗୁଳ ରିଜର୍ଭ ଅଫିସରେ ଜଣେ କାର୍ଯ୍ୟରତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ନିଜ ପଦବୀରୁ ଇସ୍ତଫା ସିଧାସଳଖ ଭାବେ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କୁ ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ସ୍ୱତନ୍ତ୍ର ଭାବେ ସେ ଲେଖିଛନ୍ତି ଯେ ଯୋଉ ଯିଏ ରହିଛନ୍ତି ରିଜର୍ଭ ଇନ୍ସପେକ୍ଟର ଗୋବର୍ଦ୍ଧନ ମାହାରୀ ଏବଂ ହାବିଲଦାର ଯିଏ ରହିଛନ୍ତି ରିଜର୍ଭର ଫୋର୍ଥ ସେକ୍ସନର ଶୁଭକାନ୍ତ ସାହୁ, ତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ବ୍ୟକ୍ତିଗତ ଭାବେ ତାଙ୍କୁ ସବୁବେଳେ ଆକ୍ଷେପ କରାଯାଉଥିଲା ଏବଂ କାର୍ଯ୍ୟକ୍ଷେତ୍ରରେ ସବୁବେଳେ ତାଙ୍କ ପ୍ରତି ନିର୍ଯାତନା ଦିଆଯାଉଥିଲା ଏବଂ ପ୍ରତି ମୁହୂର୍ତ୍ତରେ ମାନସିକ ନିର୍ଯାତନା ଶିକାର ହେଉଥିଲେ ସମ୍ପୃକ୍ତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଏବେ ଏଇ ଘଟଣାକୁ, ତମାମ ଘଟଣାକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ, କିଭଳି ଭାବେ ବିଧିବଦ୍ଧ ଭାବେ ତଦନ୍ତ କରାଯାଇପାରିବ ଏବଂ ସ୍ୱତନ୍ତ୍ର ଭାବେ ତାଙ୍କୁ ନ୍ୟାୟ ମିଳିପାରିବ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି, 3 ଦିନ ଜଣେ ମହିଳା ହାବିଲଦାର 3 ଦିନ, ଘଟଣା ଘଟିବାର 3 ଦିନ ବିତିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ ସମ୍ପୃକ୍ତ ଦୁଇ ରିଜର୍ଭ ଇନ୍ସପେକ୍ଟର ଏବଂ ହାବିଲଦାରଙ୍କ ଉପରେ? ଅନ୍ୟ ଗୋଟେ ବଡ ବଡ ମଧ୍ୟ ଯାହା ଚାଞ୍ଚଲ୍ୟକର ତଥ୍ୟ ଆମ ସାମ୍ନାକୁ ଆସି ପହଞ୍ଚିଛି ଏବଂ କଳିଙ୍ଗ ଟିଭି ହାତରେ ମଧ୍ୟ ତଥ୍ୟ ଲାଗିଛି। ଯଦି ଦେଖିବା, ଜାତୀୟ ମାନବାଧିକାର କମିଶନକୁ ସିଧାସଳଖ ଭାବେ ମହିଳା ହାବିଲଦାର ଯିଏ ରହିଛନ୍ତି ସୁମିତ୍ରା ବିଶ୍ୱାଳଙ୍କ ନିର୍ଯାତନା ଅଭିଯୋଗ ଉପରେ ଗୋଟେ ମାମଲା ମଧ୍ୟ ଦାୟର କରିଛନ୍ତି ସୁବ୍ରତ ଦାସ, ଯିଏ ରହିଛନ୍ତି ଜଗତସିଂହପୁର ଜଣେ ଜାତୀୟ ମାନବାଧିକାର କମିଶନ, ଏବଂ ତାଙ୍କ ହସ୍ତକ୍ଷେପ ମଧ୍ୟ ଲୋଡିଛନ୍ତି ଆଉ ଜଣେ ଆଇନଜୀବୀ ଜୟପୁରର ଯିଏ ରହିଛନ୍ତି ଅନୁପ କୁମାର ପାତ୍ର। ଉଭୟ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ସ୍ୱାଧୀନ ଭାବେ ତଦନ୍ତ କରାଯାଉ ଏବଂ ମହିଳା ହାବିଲଦାରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ କମିଶନ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମଧ୍ୟ ସିଧାସଳଖ ଭାବେ ଏନ୍ଏଚଆରସିର ଦ୍ୱାରସ୍ଥ ହୋଇଛନ୍ତି ସୁବ୍ରତ ଦାସ ଏବଂ ଅନୁପ ପାତ୍ର। ଏବଂ ମୋଟାମୋଟି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଆମେ ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲୁ, ଗତକାଲି ଆଲୋଚନା କରିଥିଲୁ, ଏସ୍ପି ସିଧାସଳଖ କହିଛନ୍ତି ଜଣେ ଆଭ୍ୟନ୍ତରୀଣ କମିଟିରେ ଏହାର ତଦନ୍ତ ଚାଲିଛି। ଜଣେ ସିନିୟର ଯିଏ ରହିଛନ୍ତି ମହିଳା ଡିଏସ୍ପି, ସେ ଏହାର ସ୍ୱତନ୍ତ୍ର ଭାବେ ତଦନ୍ତ କରୁଛନ୍ତି। କିନ୍ତୁ ତଦନ୍ତର ଦିଗ କଣ ରହୁଛି? ଯଦି ସମ୍ପୃକ୍ତ ଦୁଇ ଅଧିକାରୀଙ୍କ ଉପରେ, ଜଣେ ହାବିଲଦାରଙ୍କ କଥା କୁହନ୍ତୁ ସୁବ୍ରକାନ୍ତ ସାହୁ ଏବଂ ଯିଏ ରହିଛନ୍ତି ମାହାରୀଙ୍କ କଥା, ଗୋବର୍ଦ୍ଧନ ମାହାରୀ ଯିଏ ରହିଛନ୍ତି ରିଜର୍ଭ ଇନ୍ସପେକ୍ଟର, ସିଧାସଳଖ ତାଙ୍କ ନାଁରେ ଲିଖିତ ଭାବେ ଦେଲା ପରେ କାହିଁକି
ତାଙ୍କ ନାଁରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ବିବାଦ କୋଉଠି ନା କୋଉଠି ତେଜିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଥିଲେ।